ନା ତାଙ୍କ ପାଖରେ ନେତାର ଠାଣି ଦେଖିବାକୁ ମିଳେ, ନା ଅଦବ କାଇଦା ନେତାଙ୍କ ଭଳି। ନିଜକୁ ନେତା କମ୍, ସମାଜସେବୀ ବୋଲି ବେଶୀ ଭାବନ୍ତି।
ପ୍ରାୟ ଶାସନ ଆମର ସବୁ ବାହାର ଲୋକ ହିଁ ଏଠି କରନ୍ତି। ଆମର ଲୋକାଲ ଲୋକ ସବୁ ଅବହେଳିତ ହେଇକରି ଅଛନ୍ତି। ଦେଖିଲି ଯେ ଆମ ସାଇଲେଣ୍ଟ ରହିଲେ ତ କିଛି ହେବ ନାହିଁ, କିଛି ଆମକୁ ତାଙ୍କ ପାଇଁ କିଛି କରିବା ପାଇଁ ପଡ଼ିବ। ସେଇ କ୍ଷେତ୍ରରେ ଦେଖିକିରି ପରିସ୍ଥିତିର ପାରିପାର୍ଶ୍ୱିକ ପରିସ୍ଥିତି ଆମ ଉପରେ ବି ମାନେ ଅତ୍ୟାଚାର ବୃଦ୍ଧି ପାଇଲା। ସେଇ କ୍ଷେତ୍ରକୁ ନେଇକରି ଆମେ ସଂଗଠିତ ହେଇକି ଏଇସବୁ କାମ କରିବା ପାଇଁ ଆରମ୍ଭ କଲୁ।
ସ୍ଥାନୀୟ ଅଞ୍ଚଳର କୌଣସି ଲୋକ ସମସ୍ୟାରେ ପଡ଼ିଲେ ତାକୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ଲୋକଙ୍କ ସହ ସବୁବେଳେ ରୁହନ୍ତି ଆଉ ଲୋକଙ୍କ ପାଇଁ କାମ କରନ୍ତି। ଯୋଡ଼ା ବଡ଼ବିଲ ଅଞ୍ଚଳରେ ଚର୍ଚ୍ଚିଲ ମହାକୁଡ଼ କହିଲେ ସମସ୍ତେ ଜାଣନ୍ତି। ଜନସେବା ପାଇଁ ଚର୍ଚ୍ଚିଲ ବାବୁ ସବୁଠି ଲୋକଙ୍କ ପ୍ରିୟ। ପିଲାଦିନରୁ ଗରିବ ପରିବାରରେ ବଢ଼ିଥିବା ଚର୍ଚ୍ଚିଲ ବାବୁ ଅନେକ ସଂଘର୍ଷ ଦେଖିଛନ୍ତି। ସବୁ ପିଲାଙ୍କ ପରି ସେ ବି ପାଠ ପଢ଼ି ଚାକିରି କରିବାକୁ ସ୍ୱପ୍ନ ଦେଖିଥିଲେ।
ପ୍ରଥମେ ଆଜ୍ଞା ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ଡିଫେନ୍ସ ବିଭାଗରେ ଯିବି। ଯେହେତୁ ଡିଫେନ୍ସ ବିଭାଗରେ ଯିବା ପାଇଁ ମୁଁ ପରିଶ୍ରମ ମଧ୍ୟ କରୁଥିଲି। ପ୍ରତ୍ୟେକ ଦିନ ସକାଳୁ 7-8 କିଲୋମିଟର ଦୌଡ଼ୁଥିଲି। ଆମ ବାଉଁଶପାଣିରୁ ଷ୍ଟାର୍ଟ କରିକି ଯୋଡ଼ାରୁ ଗୋଟେ ରାଉଣ୍ଡ ମୁଁ ପ୍ରତିଦିନ ମାରେ। ଏମିତି ଆମ ଟ୍ରେନ୍ ପ୍ରଥମ ଏକ୍ସଟେନସନ୍ ପୂର୍ବରୁ ଆମର ଏଇ ବାଉଁଶପାଣିରେ ଏଣ୍ଡିଂ ପୋଜିସନ୍ ଥିଲା। ଆମର ଏଇ ସାଉଥ୍ ଇଷ୍ଟର୍ଣ୍ଣର ଯେଉଁ ରେଲୱେ ଟ୍ରେନ୍, ଆମର ରେଳବାଇ ବିଭାଗ ଏଇଠୁ ଏକ୍ସଟେନସନ୍ ହେବା ପରେ ରୋଡ଼ କାମ ବ୍ରିଜ୍ ଯେତେବେଳେ ହେଲା, ଆମ ଘର ପଛପଟେ ମାତ୍ର 10 ମିଟର ବ୍ୟାକ୍ ସାଇଡ଼୍ରେ ଟ୍ରାନ୍ସପୋର୍ଟିଂ ଗାଡ଼ି ସବୁ ଆମର ବିଭିନ୍ନ ଖଣିରୁ ବାଉଁଶପାଣି ସାଇଡ଼ିଂକୁ ଆସେ। ସେ ମାଇନ୍ ଓନର୍ ଆଉ ସବୁ ଟିପର ସଂଘମାନେ ଏତେ ମାନେ ଆମ ଗାଁର ଲୋକମାନଙ୍କୁ କେୟାର ବି କରନ୍ତି, ପାଣି କରନ୍ତି ନାହିଁ, ପାଣି ଟୋପେ ମଧ୍ୟ ପକାନ୍ତି ନାହିଁ ଯେ ଡଷ୍ଟରୁ ଆମେ ବଞ୍ଚିବା ପାଇଁ। ମାତ୍ର 10 ଫୁଟ 10 ମିଟର ଭିତରେ ଆମ ଭାତ ହାଣ୍ଡିରେ ମଧ୍ୟ ଡଷ୍ଟ ଆସିଯାଏ। ଆମ ମାଟି ଛଡ଼ା ଟାଇଲ୍ ଘର, ସେ ଭିତରେ ଡଷ୍ଟ ପଶିଯାଏ। ଆମେ ଏଇଭଳିଆ ହେଇକିରି ଲାଷ୍ଟରେ ଆମର କିଛି ପିଲା ଆମର ଏକତ୍ରିତ ହେଇକି ଆମେ କ'ଣ କେମିତି ସୁରକ୍ଷା ପାଇବା ବୋଲି ନିଷ୍ପତ୍ତି ନେଲୁ ନା ଆମେ ମାଲିକମାନଙ୍କ ପାଖକୁ ସବୁ ଚିଠି, ବିଭିନ୍ନ ମ୍ୟାନେଜରମାନଙ୍କ ପାଖକୁ ଚିଠି କରିସାରିବା ପରେ ଆମେ କିଛି ବନ୍ଦ କଲୁ। ବନ୍ଦ କରିବା ପରେ ଟିକେ ପାଣି ପକାଇବା ଷ୍ଟାର୍ଟ କଲେ। ପାଣି ପକାଇ ତାପରେ ମଝିରେ ଏଇ ଟାଇପ୍ର ବଦମାସି କଲେ। ବଦମାସି କରିବା ପରେ ସେମାନେ କୋଟିପତି ଲୋକ, ପ୍ରଶାସନକୁ ହାତରେ ରଖି ଆମ ନାଁରେ ମିଥ୍ୟା ମକଦ୍ଦମା ଦେଲେ, ଯାହାଫଳରେ କି ମୋର ଜୀବନର ଗତିପଥଟା ସେଇଠୁ ହିଁ, ଯେହେତୁ ମୋ ନାଁରେ କେସ୍ଟି ହେଲା, ଆମର ସେଇଠୁ ଗତିପଥ ବଦଳିଗଲା। ଯାହାଫଳରେ କି ମୁଁ ଆଉ ଆର୍ମିରେ ତ ଯାଇ ହେବ ନାହିଁ। ନିଷ୍ପତ୍ତି ନେଲି ଯେ ଏଇସବୁ କାମରେ ଧ୍ୟାନ ଦେଇକି କେମିତି ଆମ ଏରିଆକୁ ଡେଭଲପ୍ କରିବା।
ହେଲେ ସ୍କୁଲ ପାଠ ପରେ ଆଉ ଆଗକୁ ପଢ଼ିପାରିଲେ ନାହିଁ। ସେନାରେ ଯୋଗଦେଇ ଦେଶ ସେବା କରିବାକୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚିଲ ବାବୁଙ୍କ ସ୍ୱପ୍ନ ହଠାତ୍ ଭାଙ୍ଗିଗଲା। ଏକ ମିଛ କେସ୍ରେ ଚର୍ଚ୍ଚିଲ ବାବୁଙ୍କୁ ଫସାଇ ଦିଆଯିବା ପରେ ତାଙ୍କ ଜୀବନର ଗତିପଥ ହିଁ ବଦଳିଗଲା। ଆଉ ଚାକିରି କରିବାର ସୁଯୋଗ ନଥିଲା। ତେଣୁ ତାଙ୍କ ଆଗରେ ଗୋଟିଏ ରାସ୍ତା ଥିଲା, ସମାଜସେବା।
ଚର୍ଚ୍ଚିଲ ଭାଇ ଯାହା କାମ କରନ୍ତି, ସମସ୍ତଙ୍କର ଭଲ ପାଇଁ କାମ କରନ୍ତି। ଆଉ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ତାକୁ ଡାକିଲେ ବି ସେ ସାଙ୍ଗେ ସାଙ୍ଗେ ରାତି 12ଟା 1 ହେଇଥିଲେ ବି ପହଞ୍ଚି ଯାଆନ୍ତି। ଆଉ କୌଣସି କାମରେ, ସବୁ କାମରେ ସେ ହେଲ୍ପ କରନ୍ତି। ସେଇଥିପାଇଁ ଆମେ ତାଙ୍କୁ ସପୋର୍ଟ ବି କରୁ, ଭଲ ବି ପାଉ ଆମେ।
ଲୋକ ମଧ୍ୟ ବୁଝିଗଲେଣି। ଆମର ଯେଉଁ କର୍ମୀ ଅଛନ୍ତି, ସେମାନେ ଗ୍ରାସ ରୁଟ୍ର କର୍ମୀ। କୌଣସି ପ୍ରୋବ୍ଲେମ୍ ହେଲେ ସେମାନେ ଲୋକମାନଙ୍କର ପାଖରେ ପହଞ୍ଚୁଛନ୍ତି।
ନିଜ ଅଞ୍ଚଳରୁ ଆରମ୍ଭ ହେଲା ଏହି କାମ। ପ୍ରଥମେ ପ୍ରଥମେ ଲୋକଙ୍କ ଅଧିକାର କଥା କହି ଓ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ଆରମ୍ଭ କଲେ ଆନ୍ଦୋଳନ।
ଆମର ଭଲ ନେତୃତ୍ୱ ମିଳିନାହାନ୍ତି। ଯେବେ ବି ଆମେ ଆମର ଯେଉଁମାନେ ବି ଜିତିଛନ୍ତି, ଆମେ ହେଲୁ ଆଜ୍ଞା ଏଠିକାର ମାନେ ସ୍ଥାୟୀ ବାସିନ୍ଦା। ଯେଉଁ ରେଭିନ୍ୟୁ ଭିଲେଜ୍ ଆସୁଛି ଆମର ବାଉଁଶପାଣି, ଖଣ୍ଟପାଣି, ଜଡ଼ା ବସ୍ତି, ଏଇସବୁ ହେଲା, ଏଇଟା ଆମର ଗୋଟେ ରେଭିନ୍ୟୁ ଭିଲେଜ୍। ଚତୁର ଥିଲେ, ସେମାନଙ୍କୁ ସେମାନେ ଏଠି ସାଇଡ଼ିଂରେ ପାର୍ଟନର କରିଦେଲେ, ଯାହାଫଳରେ କି ଦୁଇ ଚାରିଟା ମାତ୍ର ପରିବାର ଆମର ଲୋକାଲ ଏଠି ତାଙ୍କ ସହିତ ଡେଭଲପ୍ କଲେ, ବାକି ସବୁ ତଳ ଶ୍ରେଣୀରେ ରହିଲେ। ଆଉ ଯେଉଁମାନେ ନେତାମାନେ ବି ତାଙ୍କର ସେଇ ରାସ୍ତା ହିଁ ଧରିକି ସେମାନେ ସବୁ କୋଟିପତି ହେଲେ। ଯେତେ ବି ଆପଣଙ୍କର ଏଠି ରହିଲେ ଆମର ଲୋକାଲ ଲୋକ, ସେମାନେ ତାଙ୍କର ଚାପରେ କିଛି କରିପାରିଲେନି।
ଆନ୍ଦୋଳନ ଧୀରେ ଧୀରେ ବ୍ୟାପିଲା ଆଉ ସାଧାରଣ ଜନତାଙ୍କ ପାଖରେ ପରିଚିତ ହୋଇଗଲେ ଚର୍ଚ୍ଚିଲ ବାବୁ।
ସେ ଆମର ଏହି ଯୋଡ଼ା ଅଞ୍ଚଳର ଏକ ସମାଜସେବୀ। ତାଙ୍କର ଦ୍ୱାରା ମାନେ ଲୋକମାନେ ବି ବହୁତ ଡେଭଲପ୍ ପାଉଛନ୍ତି। ତାଙ୍କୁ ନେଇକରି ଆମର ଏ ଅଞ୍ଚଳର ଲୋକମାନେ ବି ମଧ୍ୟ ତାଙ୍କୁ ବହୁତ ଭଲ କୁହନ୍ତି। ମାନେ ସୋସିଆଲ ୱାର୍କର ହିସାବରେ।
ଲୋକଙ୍କ ସେବାରେ ଏମିତି ନିମଗ୍ନ ହୋଇଗଲେ ଯେ ନିଜ ହାତରୁ ଅର୍ଥ ଖର୍ଚ୍ଚ କରି ବି ଲୋକଙ୍କ ସୁବିଧା ଅସୁବିଧା ବୁଝିଲେ। ନିଜ ରୋଜଗାରକୁ ଗରିବ ଜନତାଙ୍କ ସେବାରେ ଲଗାଇବାରେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି।
ଆଦିବାସୀ ଏରିଆ, ଲୋକ ନ ଡାକିଲେ ବି ମୁଁ ବାଧ୍ୟ ହୋଇକି ପହଞ୍ଚେ। ଲୋକଟା କମ୍ ସେ କମ୍ ବଞ୍ଚିଯାଉ। ତାପରେ ଆମେ ସେ କେଉଁ ଦଳର ଥିଲା କି କ'ଣ ଥିଲା ସେଇଟା ପର କଥା। ଗାଡ଼ିର ମୂଲ୍ୟ ମଣିଷ ମୂଲ୍ୟ ସାମ୍ନାରେ କିଛି ନାହିଁ। ତ ପ୍ରଥମ ସେଇଥିପାଇଁ ମୁଁ ଦେଖେ ଯେ କୌଣସି ମୋର ଗାଡ଼ି ନଥିଲେ ମଧ୍ୟ ମୁଁ ଯାହାର ଗାଡ଼ି ଥିଲେ ବି ରିକ୍ୱେଷ୍ଟ କରିକି ବି ହେଉ ମ୍ୟାକ୍ସିମମ୍ ଚେଷ୍ଟା କରେ ଯେ ଆମର ମାନେ କୌଣସି ଟିକେ କମଜୋରି ପାଇଁ କାହାର ଜୀବନଟା ନ ପଡ଼ୁ।
ସ୍ଥାନୀୟ ଅଞ୍ଚଳରେ କାହାର ଦୁର୍ଘଟଣା ହେଲେ ଚର୍ଚ୍ଚିଲ ବାବୁ ନିଜ ଗାଡ଼ିରେ ତାକୁ ହସ୍ପିଟାଲ ନିଅନ୍ତି।
ଆମର ଏ ଏରିଆରେ ଯେଉଁଠି କିଛି ସୁବିଧା ଅସୁବିଧା ହେଲେ ସେମାନେ ନିଜେ ଯାଇକି ଉପକୃତ ଛିଡ଼ା ହେଇକି ସବୁ କାମ ସଲ୍ଭ କରନ୍ତି। ନେତା ହିସାବରେ ସେ ଗୋଟେ ବହୁତ ଭଲ ନେତା, ଆମେ ସବୁ ତାଙ୍କୁ ଚାହୁଁ। ତାପରେ ଯେଉଁଠି ସୁବିଧା ଅସୁବିଧା କିଛି ହେଲେ, ମେଡ଼ିକାଲ କେସ୍ ହେଲେ ସେମାନେ ନିଜେ ଯାଇକି ଛିଡ଼ା ହେଇକି ସବୁ ସାହାଯ୍ୟ କରନ୍ତି ଲୋକମାନଙ୍କୁ। ନେତା ଯଦି ପଲିଟିକ୍ସ ଉପରେ ସେ କେଉଁଠୁ ଟିକେଟ୍ ପାଆନ୍ତି, ଆମେ ସବୁ ମିଶିକି ତାଙ୍କୁ ସାଙ୍ଗ ଦେବୁ। ଆଉ
ଖଣି ଅଞ୍ଚଳ ହୋଇଥିବାରୁ ଏଠାରେ ରୀତିମତ ଦୁର୍ଘଟଣା ଘଟେ। ସେଥିପାଇଁ ଚର୍ଚ୍ଚିଲ ବାବୁଙ୍କ ଗାଡ଼ି ଏ ଅଞ୍ଚଳରେ ଏକ ଆମ୍ବୁଲାନ୍ସର କାମ କରେ। ବିଜେପିର ଜଣେ ଯୁବ ନେତା ଭାବେ ପରିଚିତ ଚର୍ଚ୍ଚିଲ ମହାକୁଡ଼ ଚାଷବାସ କରିବାକୁ ଭଲ ପାଆନ୍ତି।
ଚାଷ ଆମର ସେଇଟା ପରମ୍ପରା। ଏଠି ପୂର୍ବରୁ ଆମର ମୋ ଜାଣିବାରେ ଆଜ୍ଞା ପ୍ରାୟ ଖାଲି ଆମେ ଲୁଣଟି ମାନେ ମାର୍କେଟରୁ କିଣା ହେଉଥିଲା ଯେତେବେଳେ ଜେଜେବାପା ମାନେ ଥିଲେ, ନହେଲେ ତେଲ ମଧ୍ୟ ଆମେ ସୋରିଷ ଚାଷ କରିକି ଏକ୍ସଚେଞ୍ଜ ହୁଏ। ଆମର ତେଲ ଯେଉଁମାନେ ତେଲି କାଷ୍ଟର ଲେଡ଼ିଜ୍ ମାନେ ଆଣନ୍ତି, ଆମର ମାଣ ହିସାବ 4 ମାଣ ସୋରିଷ ଦେଲେ ମାଣେ ତେଲ ଦିଅନ୍ତି। ଆମର ଯାହା ବି ଆମେ କରୁ ଦେଖୁ ଯେ ସ୍ୱଚ୍ଛ କାମରେ ଆମେ ପଇସାଟାକୁ ରୋଜଗାର କରିବା ପାଇଁ ଚାହୁଁ, ଆଉ ଯେଉଁଟାକି ଚାଷରୁ ହିଁ ଆମେ ଆଡ଼ଭାନ୍ସ କରିଛୁ।
ଏଥିପାଇଁ ନିଜ ଘର ପାଖରେ ଲଗାଇଛନ୍ତି ବିଭିନ୍ନ ପରିବା।
ବୃକ୍ଷ ଲଗାଇବାଟା ସେଇଟା ମୋତେ ଛୋଟବେଳୁ ଟିକେ ଭଲ ଲାଗେ, ଯାହାଫଳରେ କି ଭାଇମାନେ ମଧ୍ୟ ସାହାଯ୍ୟ କରନ୍ତି। ଆମେ ପ୍ରତ୍ୟେକ ବର୍ଷ କିଛି ନା କିଛି ଗଛ ଲଗାଉ, ଆଉ ଶହ ଶହ ସଂଖ୍ୟାରେ ଏବେ ମଧ୍ୟ ଆପଣମାନେ ଚେଷ୍ଟା କଲେ ଦେଖି ବି ପାରିବେ ଗଛ ବଞ୍ଚିଛି, ବଡ଼ ବଡ଼ ମଧ୍ୟ ହେଇଗଲାଣି।
କେବଳ ଏତିକି ନୁହେଁ, ପରିବେଶ ପ୍ରତି ବେଶ୍ ସଚେତନ ଚର୍ଚ୍ଚିଲ ମହାକୁଡ଼ ସ୍ଥାନୀୟ ଯୁବକଙ୍କୁ ସାଙ୍ଗରେ ନେଇ ଏ ଅଞ୍ଚଳରେ ଶହ ଶହ ସଂଖ୍ୟାରେ ବୃକ୍ଷରୋପଣ କରିଛନ୍ତି।